ଦର୍ଶକ ବନ୍ଧୁ, ଓଡ଼ିଶାକୁ ସବୁବେଳେ କିଛି ନା କିଛି ବିପଦ ଆସିଥାଏ। ଆପଣ ଦେଖନ୍ତୁ, ହୁଡ଼ୁହୁଡ଼ୁ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ତିତିଲି କୁହନ୍ତୁ, ଏମିତି ବହୁତ ସାରି ପ୍ରଳୟଙ୍କାରୀ ଘଟଣା ଘଟିଛି ଓଡ଼ିଶାରେ। ଆଉ ଏ ଓଡ଼ିଶା ଆଉ ସବୁ ଘଟଣାକୁ ମଥାପାତି ସହିଯାଇଛି। ବହୁତ ଧନ ଜୀବନ ନଷ୍ଟ ହେଇଛି। ଆପଣ କୁହନ୍ତୁ, ସେ ଯେଉଁ 99 ମସିହାର ବାତ୍ୟା, ଆଉ ସେ ସମୟର କଥା ମନେ ପକାଇଲେ ଏଯାଏ ମନ ଭିତରୁ ବହୁତ କଥା ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଏବେ ପୁଣି ଆପଣ ଦେଖିଛନ୍ତି, ଏଇ ମାସେ ପୂର୍ବରୁ କାଳବୈଶାଖୀ ରଚିଥିଲା ଏବଂ କେତେ କ'ଣ ଘୋଟାଲା ହେଇଛି, କେତେ କ'ଣ ଘଟି ଯାଇଛି ଏଇ ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି ମାଡ଼ି ଆସୁଛି କାଳବୈଶାଖୀ। ଏଇ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ହେବ, କୁଆପଥର ପଡ଼ିବ ଏବଂ କାଳବୈଶାଖୀର କରାଳ ରୂପ ଦେଖାଇବ। ଦର୍ଶକ, ଏ ଯେଉଁ କାଳବୈଶାଖୀରେ ଘଟିଯାଇଛି, ବିଗତରେ ବହୁତ ଯାତ୍ରା ଅନୁଷ୍ଠାନ ବର୍ବାଦ ହେଇଯାଇଛି ଏବଂ ବହୁତ ବିଗ୍ ବଡ଼ି ଯାତ୍ରା ପାର୍ଟି ଛିନଛତ୍ର ହେଇଯାଇଛି। ଏବଂ ଆଉ ଗୋଟେ ଯାତ୍ରା ପାର୍ଟି ତିଆରି କରିବାକୁ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥାଏ। 150ରୁ ଉର୍ଦ୍ଧ୍ୱ ପରିବାର ଏଇ ଯାତ୍ରା ପାର୍ଟି ଉପରେ ନିର୍ଭର କରିଥାନ୍ତି। ମାଲିକଟିଏ ବହୁତ କଷ୍ଟ କରି ଯାତ୍ରା ପାର୍ଟିଟିଏ ତିଆରି କରିଥାଏ। ତାର ଯେତେବେଳେ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହେଇଯାଏ, ଆଉ ସେତେବେଳେ ତା ମନ ଭିତରେ କେତେ କଷ୍ଟ ଆସେ, କେତେ ବେଦନା ଆସେ, ଏ କଥା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଦର୍ଶକ, ଏମିତି ଏକ ଯାତ୍ରା ପାର୍ଟି ବାରିପଦାରେ ପରିବେଷଣ କରୁଥିଲା। ଯଦିଓ ତାହା ଏ ଗ୍ରେଡ଼୍ ପାର୍ଟି ନୁହେଁ, ବି ଗ୍ରେଡ଼୍ ପାର୍ଟି ଥିଲା ଏବଂ ସେ ପାର୍ଟିଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେ କାଳବୈଶାଖୀର କରାଳ ରୂପ କଥା। ପୁଣି ଆସିବ, ପୁଣି ଓଡ଼ିଶାରେ ତାଣ୍ଡବ ରଚିବ। Bureau report, Grand Digital Life.